ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଲାଙ୍ଗୀର ଭାଲୁମୁଣ୍ଡାରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ଢେଙ୍କାନାଳ ରାସୋଳ ବନ୍ଦ। ଏନ୍ଏସି ମାନ୍ୟତା ଦାବିରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ଆଜିଠୁ ଯୁକ୍ତ 2 ନାମଲେଖା। ଫାଷ୍ଟ ମେରିଟ୍ ଲିଷ୍ଟ ଅନୁସାରେ ଆଜିଠୁ 5 ପର୍ଯ୍ୟନ୍ତ ଚାଲିବ ଆଡମିସନ। 10ରେ ବାହାରିବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ଲିଷ୍ଟ। ଓଡ଼ିଶାରେ କର୍ପୋରେଟ୍ ୱାର୍। ଢେଙ୍କାନାଳ ଭୂଷଣ ଷ୍ଟିଲ୍କୁ ନେଲା ଟାଟା କମ୍ପାନୀ। କର୍ପୋରେଟ୍ ୱାର୍ରେ ଜେଏସ୍ଡବ୍ଲ୍ୟୁକୁ ପଛରେ ପକାଇ ବାଜି ମାରିଲା ଟାଟା ଷ୍ଟିଲ୍। ପୁଣି ଫିଫା ବିଶ୍ୱକପ୍ରେ ବିପର୍ଯ୍ୟୟ। ପ୍ରି କ୍ୱାର୍ଟରରେ ସ୍ପେନ୍କୁ ହରାଇଲା ରୁଷିଆ, ଡେନମାର୍କକୁ ପରାସ୍ତ କଲା କ୍ରୋଏସିଆ। ଆଜି ବ୍ରାଜିଲ ମେକ୍ସିକୋ, ବେଲଜିୟମ ଜାପାନ ଟକ୍କର। ଏବଂ ଚାମ୍ପିୟନ୍ସ ଟ୍ରଫି ହକିରେ ଅଷ୍ଟ୍ରେଲିଆ ଚାମ୍ପିୟନ। ପେନାଲ୍ଟି ସୁଟ୍ଆଉଟ୍ରେ 3 ଗୋଲରେ ହାରିଲା ଭାରତ। ଧୂଳିସାତ ହେଲା ଭାରତର ଚାମ୍ପିୟନ୍ସ ଟ୍ରଫି।